सर्वार्थसाधिके शरण्ये त्र्यम्बके गौरी नारायणी ओम नमो भगवते महादुर्गाय नमः।
ବାହାରିନରେ ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ଅତି ଆନନ୍ଦର ସହ ଗଣେଶ ପୂଜା ପାଳନ କରାଯାଇଛି। ଡକ୍ଟର ଅରୁଣ କୁମାର ପ୍ରହରାଜ କୁହନ୍ତି ଯେ ଗତ 26 ବର୍ଷରୁ ଆମେ ବିଦେଶୀ ମାଟିରେ ଆମର ସାଂସ୍କୃତିକ ମୂଲ୍ୟବୋଧକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ। ଯେତେବେଳେ ସମଗ୍ର ବିଶ୍ୱ ଏକ କଠିନ ପର୍ଯ୍ୟାୟ ଦେଇ ଗତି କରୁଛି, ଆମେ ବାହାରିନ ରାଜ୍ୟରେ ଗଣେଶ ପୂଜା ପାଳନ କରି ଆନନ୍ଦିତ ହୋଇ ବିଶ୍ୱ ଶାନ୍ତି ଏବଂ ସୁଖ ପାଇଁ ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରୁଛୁ। ଡକ୍ଟର ପ୍ରହରାଜ ଆହୁରି ମଧ୍ୟ କହିଛନ୍ତି, ବାହାରିନ ହେଉଛି ପ୍ରେମ, ଶାନ୍ତି ଓ ସମନ୍ୱୟର ଦେଶ। ବାହାରିନ ପରି ଏକ ଆଧୁନିକ, ଅଭିନବ ତଥା ପ୍ରଗତିଶୀଳ ରାଷ୍ଟ୍ରରେ ସମସ୍ତ ଧର୍ମର ଲୋକେ ଧାର୍ମିକ ସ୍ୱାଧୀନତା ଉପଭୋଗ କରନ୍ତି। ଏହି ସ୍ୱାଧୀନତା ବାହାରିନ ପାଇଁ ବେଶ୍ ସ୍ୱତନ୍ତ୍ର ହୋଇଥାଏ ଏବଂ ଏହି ସ୍ୱାଧୀନତା ଉପରେ ବାହାରିନ ରାଜାଙ୍କ ଆନ୍ତରିକ ବିଶ୍ୱାସ ଓ ପ୍ରତିବନ୍ଧକତା ପାଇଁ ଆମେ କୃତଜ୍ଞ। ଏହି ଉତ୍ସବରେ 100ରୁ ଅଧିକ ଓଡ଼ିଆ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଏହି ଗଣେଶ ପୂଜା ପାଳନ କରି ସେମାନଙ୍କର ଅପାର ଖୁସି ବ୍ୟକ୍ତ କରିଥିଲେ।
ବାହାରିନରେ ଆମର ପ୍ରିୟ ଭଗବାନ ଗଣେଶଙ୍କର ମହୋତ୍ସବ ବହୁତ ଧୁମଧାମରେ ପାଳନ କରାଯାଇଛି। ଯେମିତି ଆମର ଭାରତରେ ଗଣେଶଙ୍କ ପୂଜା ହୋଇଥାଏ, ସେ ଆଜି ସେହିପରି ବାହାରିନରେ ମଧ୍ୟ ବିଧିବଦ୍ଧ ଭାବେ ପାଳନ କରାଯାଇଛି।
କି ବାହାରିନରେ ରହିକି ପ୍ରଭୁ ଶ୍ରୀ ଗଣେଶଙ୍କର ଏତେ ହୋମ, ପୂଜା, ପ୍ରାର୍ଥନା କରିକି ଆମେ ବହୁତ ଖୁସି ଅଛୁ। ଆଉ ମୋର ପ୍ରଭୁ ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ବିଘ୍ନହର୍ତ୍ତା, ସମସ୍ତଙ୍କର ବିଘ୍ନ ଦୂର କରନ୍ତୁ। ଓମ୍ ଶ୍ରୀ ଗଣେଶାୟ ନମଃ।
ଉତ୍ସବରେ ଗଣେଶ ବନ୍ଦନା ଓ ଭଜନରେ ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ ପରିବେଷଣ ହୋଇଥିଲା। ସକାଳେ ଗଣେଶ ପୂଜା ଏବଂ ଯଜ୍ଞରୁ ଆରମ୍ଭ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସୁସ୍ୱାଦୁ ଓଡ଼ିଆ ପ୍ରସାଦ ବଣ୍ଟନ ସହିତ ସମାପ୍ତ ହୋଇଥିଲା। କିଛି ସମୟ ପାଇଁ ସେ ଅଞ୍ଚଳର ପରିବେଶଟି ସତେ ଯେମିତି ଓଡ଼ିଆ ଭଳି ଅନୁଭବ ହେଉଥିଲା।